1000 ଟପିଯାଇଛି କରୋନା ଆକ୍ରାନ୍ତଙ୍କ ସଂଖ୍ୟା। ଗତ 24 ଘଣ୍ଟାରେ ଆହୁରି ନୂଆ 74 ପଜିଟିଭ ଚିହ୍ନଟ ହୋଇଛନ୍ତି, ଜଣଙ୍କର ମୃତ୍ୟୁ ହୋଇଛି। ନୂଆ ଆକ୍ରାନ୍ତଙ୍କୁ ମିଶାଇ ରାଜ୍ୟରେ ସଂଖ୍ୟା ପହଞ୍ଚିଛି କରୋନା ଆକ୍ରାନ୍ତଙ୍କ ସଂଖ୍ୟା 1052ରେ। ତ 1000 ଟପି ଯାଇଛି ରାଜ୍ୟରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା। ଆଉ ନୂଆ ଜିଲ୍ଲା ଭାବରେ ମାଲକାନଗିରି ବର୍ତ୍ତମାନ ସାମିଲ ହୋଇଯାଇଛି। ମାଲକାନଗିରିରୁ 2 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। 74 ଆକ୍ରାନ୍ତଙ୍କ ମଧ୍ୟରୁ ବୌଦ୍ଧରେ ସର୍ବାଧିକ 28, ପୁରୀରେ 11, କଟକରେ 9, ଖୋର୍ଦ୍ଧାରେ 7, ଗଞ୍ଜାମ ଓ ଯାଜପୁରରୁ 6 ଜଣ ଲେଖାଏଁ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। କେନ୍ଦ୍ରାପଡ଼ାରୁ 2, ବାଲେଶ୍ୱର, ଢେଙ୍କାନାଳ ଓ କନ୍ଧମାଳରୁ ଜଣେ ଲେଖାଏଁ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। 74ରୁ 72 ଜଣ କ୍ୱାରେଣ୍ଟାଇନ୍ରେ ଥିଲେ। ସେପଟେ ଖୋର୍ଦ୍ଧା ଜିଲ୍ଲାର ଜଣେ 70 ବର୍ଷୀୟ ବୃଦ୍ଧଙ୍କର ମୃତ୍ୟୁ ହୋଇଛି। ସେ ଏମ୍ସରେ ଚିକିତ୍ସିତ ହେଉଥିଲେ। ଏହାକୁ ମିଶାଇ ରାଜ୍ୟରେ ମୃତ୍ୟୁ ସଂଖ୍ୟା ପହଞ୍ଚିଛି 6ରେ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ଡେପୁଟି ଏଡିଟର ମୃଣାଳ କାନ୍ତି ନନ୍ଦ ବର୍ତ୍ତମାନ ଫୋନ୍ ଲାଇନ୍ରେ ଅଛନ୍ତି। ମୃଣାଳ, ଗୋଟେ ପଟେ ଅମ୍ଫନର ପ୍ରଭାବ ଓଡ଼ିଶା ଉପକୂଳରେ, ସେପଟେ କରୋନା ବିଭୀଷିକା ବି ଜାରି ରହିଛି। 1000 ଟପିଲାଣି ଆମ ରାଜ୍ୟରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା। 24 ଘଣ୍ଟାରେ ଆହୁରି ନୂଆ 74 ପଜିଟିଭ।
ସୁନିତା, ଯେମିତି ଆପଣ ସୂଚନା ଦଉଥିଲେ ଯେ 1000 ଟପିଲାଣି, 1052, 1052କୁ ସଂଖ୍ୟା ବଢିଯାଇଛି। ଏବଂ ଯେମିତି ସୂଚନା ଆପଣ ଦଉଥିଲେ ଯେ ବୌଦ୍ଧ ବର୍ତ୍ତମାନ 28 ନୂଆ ସଂକ୍ରମିତ ଚିହ୍ନଟ ହୋଇଛନ୍ତି, ପୁରୀ 11 ସଂକ୍ରମିତ ଚିହ୍ନଟ ହୋଇଛନ୍ତି, କଟକରୁ 9, ଖୋର୍ଦ୍ଧାରୁ 7, ଗଞ୍ଜାମରୁ ପୁଣି 6, ଯାଜପୁରରୁ 6, କେନ୍ଦ୍ରାପଡ଼ାରୁ 2, ମାଲକାନଗିରିରୁ 2, ବାଲେଶ୍ୱରରୁ, ଢେଙ୍କାନାଳ ଏବଂ କନ୍ଧମାଳରୁ ଏ ତିନିଟି ସ୍ଥାନରୁ ଗୋଟିଏ ଗୋଟିଏ କେସ୍, ପଜିଟିଭ କେସ୍ ଚିହ୍ନଟ ହୋଇଛି। ଅର୍ଥାତ୍ ଏଠି ବୌଦ୍ଧରୁ ହଠାତ୍ ଗୋଟିଏ ଦିନରେ 28ଟି ପଜିଟିଭ କେସ୍ ଚିହ୍ନଟ ହେବା ନିଶ୍ଚୟ ବୌଦ୍ଧବାସୀଙ୍କ ପାଇଁ ଚିନ୍ତାର କାରଣ ହୋଇପାରେ। କିନ୍ତୁ ଯୋଉ କଥାଟି କୁହାଯାଇଛି, ଆପଣ ମଧ୍ୟ କହୁଥିଲେ ଯେ 74 ପଜିଟିଭ କେସ୍ ଭିତରୁ ଯେହେତୁ କ୍ୱାରେଣ୍ଟାଇନ ସେଣ୍ଟରରୁ 72ଟି ବାହାରିଛି, ତେଣୁ ଇଏ ଗୋଟେ ଆଶ୍ୱସ୍ତିର ବିଷୟବସ୍ତୁ ହୋଇପାରେ। ଏବଂ ଦ୍ୱିତୀୟ କଥା, ଯେହେତୁ ଆମେ ଦେଖୁଛେ ଗଲା କିଛି ଦିନ ଧରି ଲଗାତାର ଯୋଉ ଆକାରରେ ମାତ୍ରା ବଢୁଛି, ସଂଖ୍ୟା ବଢୁଛି, ସେଇ ଆଧାରରେ ଦେଖିଲେ ଦୁଇଟି ଆଜି ଯେହେତୁ ଲୋକାଲ ଦୁଇ ଜଣ, ମାନେ ସ୍ଥାନୀୟ ଅଞ୍ଚଳ ଦୁଇ ଜଣ, ଅଞ୍ଚଳବାସୀ ଦୁଇ ଜଣ ପ୍ରଭାବିତ ହୋଇଛନ୍ତି, ସଂକ୍ରମିତଙ୍କ ଚିହ୍ନଟ ଆସିଛି, ଇଏ ଗୋଟେ ଚିନ୍ତାଜନକ କାରଣ ବିଷୟବସ୍ତୁ ହୋଇପାରେ। ଏବଂ ଦ୍ୱିତୀୟ ଜିନିଷଟି ହେଉଛି ଯେ ଯେମିତି ଆମେ ଦେଖୁଛେ ଯେ 6, ମାନେ ମୋଟ ମୃତକଙ୍କ ସଂଖ୍ୟା 6କୁ ବଢିଛି। ଆଜି ଆଉ ଜଣେ ଯୋଉ 70 ବର୍ଷ ବୟସ୍କ ବ୍ୟକ୍ତି ଖୋର୍ଦ୍ଧା ଡିଷ୍ଟ୍ରିକ୍ଟର, ଯାହାଙ୍କର କୋମର୍ବିଡିଟି, ହାଇପରଟେନସନ, ଆମେ ଯେମିତି ଜାଣିଛେ ଯେ ହାଇପରଟେନସନ, କୋମର୍ବିଡିଟି ବା ବିଭିନ୍ନ ପ୍ରକାର ରୁଗ୍ଣ ଅବସ୍ଥା ଥିଲେ ଇଏ ଟିକେ ଆକ୍ରାନ୍ତଙ୍କର ସ୍ୱାସ୍ଥ୍ୟାବସ୍ଥା ଟିକେ ଗୁରୁତର ହୋଇପଡେ। ସେଇ ପ୍ରକାର ସ୍ଥିତି ବୋଧହୁଏ ରହିଥିଲା, ଯୋଉଥିପାଇଁ ତାଙ୍କର ପ୍ରାଣହାନି ଘଟିଛି, ଯାହାଫଳରେ 6କୁ ବୃଦ୍ଧି ପାଇଛି ମୃତକଙ୍କ ସଂଖ୍ୟା ଏବଂ 1000 ଟପି ଯାଇଛି ପୁରା ସଂକ୍ରମିତଙ୍କ ସଂଖ୍ୟା। ତେଣୁ ଇଏ ଆମେ ଯେମିତି ଆପଣ କହୁଥିଲେ ଯେ ଅମ୍ଫାନର ମୁକାବିଲା କରୁଛେ ଏବଂ ସେପଟେ କରୋନାର ଲଗାତାର ଭାବରେ ଆମେ ତାର ମୁକାବିଲା କରିବା ପାଇଁ ଚେଷ୍ଟା ଜାରି ରଖିଛେ, ତାରି ଭିତରେ ଏଇ ଯୋଉ ସୂଚନା ଗୁଡ଼ିକ ଆସୁଛି ନିଶ୍ଚୟ ଟିକେ ଚିନ୍ତା କଲା ଭଳି ସୂଚନା। ଏବଂ ତାରି ଭିତରେ ଆମେ ଯେମିତି ଜାଣିଛେ ଯେ ବାତ୍ୟା ଆଶ୍ରୟସ୍ଥଳୀରେ କେମିତି ସୋସିଆଲ ଡିଷ୍ଟାନ୍ସିଂକୁ ମେଣ୍ଟେନ କରାଯାଇପାରିବ, ସେ ଗୋଟେ ଆହ୍ୱାନ ମଧ୍ୟ ସରକାରଙ୍କ ପାଇଁ, ସାଧାରଣ ଲୋକଙ୍କ ପାଇଁ। ତା ଭିତରେ ଏଭଳିଆ ସୂଚନା ଯେହେତୁ ଆସୁଛି, ନିଶ୍ଚୟ ଇଏ ଚିନ୍ତା ବଢେଇ ପାରେ।
ବହୁତ ଧନ୍ୟବାଦ ଆପଣଙ୍କୁ ମୃଣାଳ କାନ୍ତି ନନ୍ଦ, ଆମ ଡେପୁଟି ଏଡିଟର, ବିସ୍ତୃତ ଭାବେ ଆମକୁ ଫୋନ୍ ଲାଇନରେ ସୂଚନା ଦେଉଥିଲେ। ଗତ 24 ଘଣ୍ଟାରେ 74 ନୂଆ ଆକ୍ରାନ୍ତ, କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି, ଜଣଙ୍କର ମୃତ୍ୟୁ ଘଟିଛି ଏବଂ ରାଜ୍ୟରେ 1052ରେ ପହଞ୍ଚିଛି କରୋନା ଆକ୍ରାନ୍ତଙ୍କ ସଂଖ୍ୟା। ଦ୍ରୁତ ଗତିରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ରାଜ୍ୟରେ ବୃଦ୍ଧି ପାଇବାରେ ଲାଗିଛି ଏବଂ ଯେଉଁ ପ୍ରବାସୀ ଓଡ଼ିଆମାନେ ଫେରୁଛନ୍ତି, ସେମାନଙ୍କ ଯୋଗୁଁ ରାଜ୍ୟରେ ଗୋଟେ ପ୍ରକାର ଆକ୍ରାନ୍ତଙ୍କ ସଂଖ୍ୟା ଦ୍ରୁତ ଗତିରେ ବଢୁଛି। କିନ୍ତୁ କୋଉଠି ନା କୋଉଠି ଗୋଟେ ଆଶ୍ୱସ୍ତିର କଥା କି ଯେଉଁ 74 ଜଣ 24 ଘଣ୍ଟାରେ ଚିହ୍ନଟ ହୋଇଛନ୍ତି, ସେମାନଙ୍କ ଭିତରୁ 72 ଜଣ କ୍ୱାରେଣ୍ଟାଇନରେ ଥିଲେ ଏବଂ ପୂର୍ବରୁ ମଧ୍ୟ ଏତେ ସଂଖ୍ୟାରେ ଯେତେବେଳେ ପ୍ରବାସୀ ଓଡ଼ିଆ ଯେଉଁମାନେ କ୍ୱାରେଣ୍ଟାଇନରେ ରହିଥିଲେ, ସେମାନଙ୍କ ମଧ୍ୟରୁ ହିଁ ପଜିଟିଭ ଚିହ୍ନଟ ହେଉଛନ୍ତି ଏବଂ ରାଜ୍ୟରେ 1000 ଟପି ଯାଇଛି ଆକ୍ରାନ୍ତଙ୍କ ସଂଖ୍ୟା, 1052ରେ ପହଞ୍ଚିଛି କରୋନା ଆକ୍ରାନ୍ତଙ୍କ ସଂଖ୍ୟା।